Hi aspirants, welcome to our channel RS Tutorial. ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ପ୍ରଥମ ଥର ପାଇଁ ଆମ ଚ୍ୟାନେଲର ଏକ ଜିକେ ଭିଡ଼ିଓ, ଯେଉଁଥିରେ ଆପଣମାନେ ପାଇପାରିବେ ଇଣ୍ଡିଆର ବର୍ଡ଼ର କଣ୍ଟ୍ରିଜ୍। ଆମ ଇଣ୍ଡିଆକୁ ଲାଗି, ଆମ ଦେଶ ଇଣ୍ଡିଆକୁ ଲାଗି ଆଉ କେଉଁ କଣ୍ଟ୍ରି ସବୁ ଅଛି ଏବଂ ସେଇ କଣ୍ଟ୍ରି ସହିତ ଆମ ଦେଶର କେଉଁ ରାଜ୍ୟ ସବୁ ଲାଗିକି ବର୍ଡ଼ରରେ ଅଛି, ତା ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନିହାତି ଆଟ୍ରାକ୍ଟିଭ୍ PDF। ଦେଖନ୍ତୁ, ଆପଣମାନେ ବି ଜାଣିପାରିବେ। ଦେଖିପାରୁଥିବେ ଇଣ୍ଡିଆର ମ୍ୟାପ୍ଟା, ବର୍ଡ଼ର କଣ୍ଟ୍ରିଜ୍ ଅଫ୍ ଇଣ୍ଡିଆ। ତ ଏଇଥିରେ ମୁଁ ଆପଣଙ୍କୁ ଶୋ କରେଇଦେବି। ଫାର୍ଷ୍ଟ ଦେଖନ୍ତୁ, ଇଣ୍ଡିଆକୁ ଲାଗିକି ଅଛି ଆମର ଏଇଠି ପାକିସ୍ତାନ। ଦେଖିପାରୁଥିବେ ପାକିସ୍ତାନ। ଟୋଟାଲ ଆମର ସାତଟା କଣ୍ଟ୍ରି ପାଇବା। ଏଇଟା ହେଲା ପାକିସ୍ତାନ। ଏଇଠି ଦେଖନ୍ତୁ ଅଛି ଆଫଗାନିସ୍ତାନ, ଜାମ୍ମୁ କାଶ୍ମୀରକୁ ଲାଗିକି ଅଛି ଆଫଗାନିସ୍ତାନ। ଏପଟଟା ପୁରା ଅଛି ଚିନା। ଏଇଠି ଅଛି ନେପାଳ, ଏଇଠି ଅଛି ଭୁଟାନ, ଏଇଠି ଅଛି ବାଂଲାଦେଶ ଆଉ ଏଇଠି ଅଛି ଆମର ମିଆଁମାର। ତ ସର୍ବମୋଟ ଆପଣ କେତେ ପାଇଲେ? ଏଇଟା 1, 2, ଏଇଟା ହେଲା 3, 4, 5, 6 and 7। ତ ଟୋଟାଲ ଆପଣ ସାତଟା ବର୍ଡ଼ର କଣ୍ଟ୍ରିଜ୍ ପାଇଲେ। ଆଉ ସେଇ ସାତଟା ଦେଶକୁ ଲାଗିକି କେଉଁ କେଉଁ ଆମର ରାଜ୍ୟ ଅଛି, ଭାରତର କେଉଁ କେଉଁ ରାଜ୍ୟ ଏଇସବୁ ଦେଶକୁ ଲାଗିକି ଅଛି, ସେସବୁ ବିଷୟରେ ବି ଡିସ୍କସନ୍ କରିବା। ତ ଫାର୍ଷ୍ଟ ଦେଖିନିଅନ୍ତୁ ଆମର କଣ୍ଟ୍ରି ଗୁଡ଼ାକର ନାଁ କ'ଣ କ'ଣ ହେଲା ନା, ଫାର୍ଷ୍ଟ ଆପଣ ପାଇଲେ ପାକିସ୍ତାନ, ନେକ୍ସଟ ହେଉଛି ଆଫଗାନିସ୍ତାନ, ନେକ୍ସଟ ଆସିଲା ଚିନା, ଦେନ୍ ହେଲା ନେପାଳ, ତାପରେ ଆପଣଙ୍କର ଆସିବ ଭୁଟାନ, ମିଆଁମାର ଆଉ ବାଂଲାଦେଶ। ଦେଖିପାରୁଥିବେ। ଦେନ୍ ଦେଖିବା ଏସବୁ କଣ୍ଟ୍ରିକୁ ଲାଗିକି ଆମର କିଏ ସବୁ ଅଛନ୍ତି, ବର୍ଡ଼ର ଷ୍ଟେଟ୍, ଇଣ୍ଡିଆନ୍ ଷ୍ଟେଟ୍ ଗୁଡ଼ା କେଉଁମାନେ ସବୁ ଅଛନ୍ତି ଦେଖିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଆମେ ପାକିସ୍ତାନ ପାଖରୁ ଯିବା। ଏଇଟା ହେଉଛି ଆମର ପାକିସ୍ତାନ, ଦେଖୁଥିବେ ପାକିସ୍ତାନ। ତ ପାକିସ୍ତାନ ସୀମାକୁ ଲାଗିକି ଫାର୍ଷ୍ଟ ଏଇପଟରେ ଦେଖିପାରୁଥିବେ ଅଛି ଜାମ୍ମୁ ଆଣ୍ଡ କାଶ୍ମୀର, ଦେନ୍ ଅଛି ଆମର ପଞ୍ଜାବ, ଦେନ୍ ଅଛି ଆମର ରାଜସ୍ଥାନ ଆଉ ଗୁଜୁରାଟ। ତ କେଉଁ କେଉଁ ଷ୍ଟେଟ୍ ଲାଗିକି ରହିଲା ଆମର ପାକିସ୍ତାନକୁ ନା ଜାମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ ଆଉ ଗୁଜୁରାଟ। ସର୍ବମୋଟ 1, 2, 3 ଆଉ ଚାରିଟା ରାଜ୍ୟ ଲାଗିକି ରହିଛି କାହାକୁ ନା ଆମର ପାକିସ୍ତାନକୁ। ତ ସର୍ଟକଟ୍ରେ ଆପଣ ଏହାକୁ କେମିତି ମନେ ରଖିବ, ଏହାର ମଧ୍ୟ ଗୋଟେ ଟ୍ରିକ୍ ମୁଁ ବତେଇଛି। ତ ଦେଖିବା କ'ଣ ଅଛି ସେ ଟ୍ରିକ୍। ଦେଖନ୍ତୁ, ଏଇଟା ନେକ୍ସଟ PDF, next ପେଜ୍ରେ ଅଛି। ଏଇଟା ମ୍ୟାପ୍ଟା ମୁଁ ଭଲସେ ଦେଖେଇଛି। ଆଉ ଦେଖନ୍ତୁ, ଟ୍ରିକ୍ ଟୁ ରିମେମ୍ବର। ଆଚ୍ଛା, ଫାର୍ଷ୍ଟ ଯେଉଁ ଆମେ ସାତଟା ଦେଶ ପାଇଥିଲେ, ସେ ଦେଶ ଗୁଡ଼ିକୁ କେମିତି ମନେ ରଖିବା, ତା ପାଇଁ ମୁଁ ଗୋଟେ ସର୍ଟକଟ୍ ଟ୍ରିକ୍ ବନେଇଛି ନା ବଚପନ ମେ MBA। ଟ୍ରିକ୍ଟା କ'ଣ? ବଚପନ ମେ MBA। ଏଇ ଲାଇନ୍ଟାକୁ ଆପଣ ମନେ ରଖିବେ, ଏଇଥିରୁ ହିଁ ଆପଣଙ୍କର ସାତଟା ବର୍ଡ଼ର କଣ୍ଟ୍ରିଜ୍ ପାଇଯିବେ। କେମିତି ପାଇବେ ଦେଖନ୍ତୁ, BA, BA for ହେଉଛି ଆପଣଙ୍କର ବାଂଲାଦେଶ, CH, CH for China, PA for Pakistan, N for Nepal, M for Myanmar। ଇଏ ମେଟାକୁ ଛାଡ଼ି ଦିଅନ୍ତୁ, ଏଇଟା ନର୍ମାଲ ମୁଁ ୟୁଜ୍ କରିଛି। M for Myanmar, B for Bhutan and A for Afghanistan. Total ହେଉଛି ଆପଣଙ୍କର ସାତଟା ବର୍ଡ଼ର କଣ୍ଟ୍ରିଜ୍। ତ ବହୁତ ଇଜିଲି ଆପଣ ଏହାକୁ ମନେ ରଖିପାରିବେ, ବଚପନ ମେ MBA। ସେଇଥିରୁ ଆପଣ ପାଇଯିବେ ସାତଟା country. BA for Bangladesh, CH for China, PN for Pakistan, N for Nepal, M for Myanmar, B for Bhutan, A for Afghanistan. ତ ଦେଖିପାରୁଥିବେ। ନେକ୍ସଟ ଦେଖିବା ଗୋଟେ ଗୋଟେ କଣ୍ଟ୍ରି କାହାକୁ ଲାଗିକି ଆମର କେଉଁ ଷ୍ଟେଟ୍ ସବୁ ରହିଛି। ତ ଫାର୍ଷ୍ଟ ଦେଖନ୍ତୁ, Pakistan and Indian border state ମୁଁ ଦେଖେଇ ଦେଇଥିଲି ଆପଣଙ୍କୁ। ପଞ୍ଜାବ ଫାର୍ଷ୍ଟ ଥିଲା, ସେପଟରୁ ଆସିଲେ ଆମର ଉତ୍ତର ପଟରୁ ଆସିଲେ ଥିଲା ଜାମ୍ମୁ କାଶ୍ମୀର, ଦେନ୍ ପଞ୍ଜାବ, ଦେନ୍ ଥିଲା ଆମର ରାଜସ୍ଥାନ ଆଉ ଗୁଜୁରାଟ। ସେଟାକୁ ଲେଖା ହେଇଛି ପଞ୍ଜାବ, ଗୁଜୁରାଟ, ରାଜସ୍ଥାନ, ଜାମ୍ମୁ କାଶ୍ମୀର। କ'ଣ ପାଇଁ ନା ଆପଣଙ୍କୁ ସୁବିଧା ହେବ ଟ୍ରିକ୍ଟା ମନେ ରଖିବା ପାଇଁ। ନା ଟ୍ରିକ୍ଟା କ'ଣ ଆପଣଙ୍କର? ଟ୍ରିକ୍ଟା ହେଉଛି ପଙ୍ଗୁରାଜ। ଟ୍ରିକ୍ କ'ଣ? ପଙ୍ଗୁରାଜ। ପଙ୍ଗୁରାଜ କେମିତି ନା ପନ୍ ଫର୍ ହେଇଗଲା ପଞ୍ଜାବ, ଗୁ ଫର୍ ଗୁଜୁରାଟ, ରା ଫର୍ ରାଜସ୍ଥାନ, ଜେ ଫର୍ ଜାମ୍ମୁ ଆଣ୍ଡ କାଶ୍ମୀର। ତ କେମିତି ଲାଗୁଛି ଟ୍ରିକ୍ ଗୁଡ଼ା ଆପଣ ବି ସମସ୍ତେ କମେଣ୍ଟରେ କହିବେ। ଦେନ୍ ଦେଖିବା ଅଦର ଷ୍ଟେଟ୍ ଗୁଡ଼ିକର କାହା ସହିତ, କେଉଁ କଣ୍ଟ୍ରି ସହିତ ବର୍ଡ଼ର ସେୟାର ହେଇଛି। ତାପରେ ଏଠି ଦେଖନ୍ତୁ ବାଂଲାଦେଶ ସହିତ। ବାଂଲାଦେଶ କ'ଣ ନା ବାଂଲାଦେଶରେ ଆମର କେଉଁ ଷ୍ଟେଟ୍ ଲାଗିକି ରହିଛି? ପ୍ରଥମେ ଚାଲନ୍ତୁ ଆମେ ଦେଖିଦେବା ମ୍ୟାପ୍ରେ ବାଂଲାଦେଶ ସହିତ ଆମର କେଉଁ ଷ୍ଟେଟ୍ ଗୁଡ଼ାକ ଲାଗିକି ରହିଛି। ତାପରେ ଆମେ ଆସିବା ଟ୍ରିକ୍କୁ। ଆଗ କନସେପ୍ଟ ବୁଝନ୍ତୁ, ଦେନ୍ ଟ୍ରିକ୍। ବାଂଲାଦେଶ, ବାଂଲାଦେଶ କାହିଁ ନା ଆମର ଏଇଠି ଅଛି ବାଂଲାଦେଶ। ଦେଖନ୍ତୁ, ଏଇଠି ଦେଖିପାରୁଥିବେ ବାଂଲାଦେଶ। ବାଂଲାଦେଶକୁ ଏପଟରୁ ଲାଗିଛି କିଏ ନା ୱେଷ୍ଟ ବେଙ୍ଗଲ, ଏଠି ଲାଗିଛି ଆପଣଙ୍କର ମେଘାଳୟ, ଏଠି ଅଛି ମିଜୋରାମ, ଏଇଠି କୋଣରେ ଅଛି ଆସାମ। ତ ଦେଖିପାରୁଥିବେ ୱେଷ୍ଟ ବେଙ୍ଗଲ, ୱେଷ୍ଟ ବେଙ୍ଗଲରୁ ମେଘାଳୟ, ମେଘାଳୟରୁ ଆସାମ, ଆସାମ ପରେ ମିଜୋରାମ ପାଇଗଲେ। ନେକ୍ସଟ ଚାଲନ୍ତୁ ଦେଖିବା ଟ୍ରିକ୍ ୟାର କ'ଣ ଅଛି, କେମିତି ଆପଣ ୟାକୁ ମନେ ରଖିବେ। ଦେଖନ୍ତୁ, ଏଠି ଅଛି Bangladesh, Bangladesh and Indian border state ହେଲା ଆସାମ। ଫାର୍ଷ୍ଟ ଷ୍ଟେଟ୍ଟା ଥିଲା ଆସାମ, ମେଘାଳୟ, ମିଜୋରାମ, ୱେଷ୍ଟ ବେଙ୍ଗଲ ଆଣ୍ଡ ତ୍ରିପୁରା। ତ୍ରିପୁରା ମୁଁ ଦେଖେଇବାକୁ ଭୁଲି ଯାଇଥିଲି, ଦେଖାଉଛି ବର୍ତ୍ତମାନ ବ୍ୟାକ୍ କରିକି। ଦେଖନ୍ତୁ ମ୍ୟାପ୍ରେ ଆଉ ଥରେ, ଏଇଟା ଅଛି ତ୍ରିପୁରାଟା। ଆଚ୍ଛା, ଏଇଠି ଅଛି ତ୍ରିପୁରା ଏପଟରେ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ତ୍ରିପୁରା। ଏଇଟା ଏଇ ଷ୍ଟେଟ୍ଟା, ଏଇଟା ବି ପୁରା ଲାଗିକି ଅଛି। ତ ବୁଝିପାରିଲେ ତ କେତେଟା ହେଲା ନା ୱେଷ୍ଟ ବେଙ୍ଗଲ 1, ଆସାମ 2, ମେଘାଳୟ 3, ତ୍ରିପୁରା 3 ଆଉ ମିଜୋରାମ 4, ଚାରିଟା ଷ୍ଟେଟ୍। ତ ଦେଖିବା ୟାର ଟ୍ରିକ୍ କ'ଣ। ଦେଖନ୍ତୁ, ଟ୍ରିକ୍ ହେଉଛି ଆସମିମେ ବଙ୍ଗଳାକୁ ତ୍ରିପୁରା ଦେଇ। ଆସମିମେ ବଙ୍ଗଳାକୁ ତ୍ରିପୁରା ଦେଇ। ଆସରୁ ହେଇଗଲା ଆସାମ, ମିରୁ ହେଲା ମିଜୋରାମ, ଆସରୁ ହେଇଗଲା ଆସାମ, ମିରୁ ହେଲା ମିଜୋରାମ, ମେରୁ ହେଲା ମେଘାଳୟ, ବଙ୍ଗଳା, ବଙ୍ଗଳା ଆମେ ୱେଷ୍ଟ ବେଙ୍ଗଲକୁ କହୁଛେ, ତ୍ରିପୁରା ଦେଇ ତ୍ରିପୁରା। ତ ପାଇଗଲେ ଆପଣ ପାଞ୍ଚଟା ଷ୍ଟେଟ୍। ଆସମିମେ, ଆସମିମେ ବଙ୍ଗଳାକୁ ତ୍ରିପୁରା ଦେଇ। ଆସରୁ ହେଲା ଆସାମ, ମିରେ ହେଲା ମିଜୋରାମ, ମେରେ ହେଲା ମେଘାଳୟ, ବେଙ୍ଗଲ ହେଲା ୱେଷ୍ଟ ବେଙ୍ଗଲ, ତ୍ରିପୁରା ହେଲା ତ୍ରିପୁରା। ତ ନେକ୍ସଟ ଦେଖିବା ଆଉ କେଉଁ ଷ୍ଟେଟ୍ କେଉଁ କଣ୍ଟ୍ରି ସହିତ ବର୍ଡ଼ର ସେୟାର କରିଛି। ଦେଖନ୍ତୁ, ନେକ୍ସଟ ଆପଣଙ୍କର ଆସିଲା China and Indian border state. China ସହିତ କିଏ କିଏ ଅଛନ୍ତି? ତ ଫାର୍ଷ୍ଟ ଦେଖନ୍ତୁ, ଚାଲନ୍ତୁ ଦେଖିବା ଆମେ ମ୍ୟାପ୍ରେ, ତାପରେ ଆସିବା ଟ୍ରିକ୍କୁ। ଆଗ କନସେପ୍ଟ, ତାପରେ trick. Concept is power. Trick just ଆମେ ୟୁଜ୍ କରିବା ପାଇଁ ରଖିଥାନ୍ତି, କିନ୍ତୁ କନସେପ୍ଟଟା ବୁଝିବା ଦରକାର। ଏଇଟା ଦେଖିପାରୁଥିବେ ଚିନା ବହୁତ ବଡ଼ ଅଛି, ତାର ବର୍ଡ଼ରଟା ଚିନା ପୁରା ଏପଟରୁ ସେପଟ ପର୍ଯ୍ୟନ୍ତ ବିସ୍ତୃତ ହେଇ। ଏଇଟା ଭୁଟାନ ରହୁଛି, ଭୁଟାନ ଏପଟକୁ ବି ଚାଇନା ଅଛି। ତ ଦେଖନ୍ତୁ, ଫାର୍ଷ୍ଟ କେଉଁଟା ଆମର ଜାମ୍ମୁ ଆଣ୍ଡ କାଶ୍ମୀର ରହୁଛି ଲାଗିକି, ଜାମ୍ମୁ ଆଣ୍ଡ କାଶ୍ମୀର। ତାପରେ ଆମର ହିମାଚଳ ପ୍ରଦେଶ, ହିମାଚଳ ପ୍ରଦେଶ ପରେ ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡ ପରେ ସିକିମ୍ ଅଛି, ସିକିମ୍ ପରେ ଆମର ଅରୁଣାଚଳ ପ୍ରଦେଶ ରହୁଛି। ଟୋଟାଲ ହେଲା 1, 2, 3, 4, 5, ପାଞ୍ଚଟା ଷ୍ଟେଟ୍। ତ ଏବେ ଦେଖିବା କ'ଣ ଅଛି ତାର ଟ୍ରିକ୍, କେମିତି ତାକୁ ମନେ ରଖିବେ। ଚାଲନ୍ତୁ ଯିବା ନେକ୍ସଟ ପେଜ୍କୁ। ହଁ, ଚାଇନା ସହିତ କିଏ ଅଛି? ଜାମ୍ମୁ ଆଣ୍ଡ କାଶ୍ମୀର। ଫାର୍ଷ୍ଟ ହେଲା ଜାମ୍ମୁ ଆଣ୍ଡ କାଶ୍ମୀର, ନେକ୍ସଟ ହେଲା ସିମଲା, ନେକ୍ସଟ ହେଉଛି ଅରୁଣାଚଳ ପ୍ରଦେଶ, ହିମାଚଳ ପ୍ରଦେଶ ଆଉ ଉତ୍ତରାଖଣ୍ଡ। ୟାର ଟ୍ରିକ୍ଟା ଦେଖନ୍ତୁ, ଏଇଟା ବହୁତ ମଜାଳିଆ ଅଛି, ବହୁତ ଫନି ଟାଇପ୍ର। ଦେଖନ୍ତୁ, ଜାମ୍ମୁର ସିପାହୀ ଅରୁଣ ହିମାଚଳରେ ଓହ୍ଲାଇଲେ। କ'ଣ କ'ଣ ମନେ ରଖିବେ ନା ଜାମ୍ମୁର ସିପାହୀ ଅରୁଣ ହିମାଚଳରେ ଓହ୍ଲାଇଲେ। ଜାମ୍ମୁରୁ ଆସିବ ଆପଣଙ୍କର ଜାମ୍ମୁ ଆଣ୍ଡ କାଶ୍ମୀର, ସିପାହୀରୁ ହେଇଗଲା ସିକିମ୍, ଅରୁଣ ହେଲା ଅରୁଣାଚଳ ପ୍ରଦେଶ। ଦେଖନ୍ତୁ, ଜାମ୍ମୁରୁ ପାଇଯିବେ କ'ଣ ନା ଜାମ୍ମୁ ଆଣ୍ଡ କାଶ୍ମୀର, ସିପାହୀରୁ ହେଲା ସିକିମ୍, ଅରୁଣରୁ ହେଇଯିବ ଅରୁଣାଚଳ ପ୍ରଦେଶ, ହିମାଚଳ ହେଲା ହିମାଚଳ ପ୍ରଦେଶ। ଓହ୍ଲାଇଲେ, ହିମାଚଳରେ ଓହ୍ଲାଇଲେ, ଓହ୍ଲାଇଲେ ରହିଲେ ଓରୁ ଆସିଲା ଆପଣଙ୍କର ଉତ୍ତରାଖଣ୍ଡ। ଆଉ ତ ଟ୍ରିକ୍ଟିକୁ ମନେ ରଖିବେ, ବହୁତ ଇଜି ଅଛି, ସବୁ ଜିନିଷ ମାଇଣ୍ଡରେ ଆପଣ ରଖିପାରିବେ। ନେକ୍ସଟ ଦେଖିବା ଆଉ କେଉଁ ଷ୍ଟେଟ୍ କେଉଁ କଣ୍ଟ୍ରି ସହିତ ଲାଗିକି ରହିଛନ୍ତି। ତାପରେ ଦେଖନ୍ତୁ, ତାପରେ ଆମେ ଯିବା Bhutan and Indian state. Bhutan ତ ଦେଖିପାରୁଥିବେ, ତା ଆଗରୁ ଚାଲନ୍ତୁ ଆମେ ମ୍ୟାପ୍ରେ ଦେଖିଦେବା, ତାପରେ ଆସିବା ଟ୍ରିକ୍କୁ। ଆଗ କନସେପ୍ଟ ଦେନ୍ ଟ୍ରିକ୍। ତ ଏଇଠି ଦେଖନ୍ତୁ ଭୁଟାନ। ଭୁଟାନ ଏଇ ତ ଛୋଟିଆ କଣ୍ଟ୍ରିଟା ଅଛି ଭୁଟାନ। ଭୁଟାନକୁ କିଏ ଲାଗିକି ଅଛି ନା ଆମର ଅରୁଣାଚଳ ପ୍ରଦେଶ ଅଛି, ଆସାମ ଅଛି, ସିକିମ ଅଛି, ଆଉ କିଏ ୱେଷ୍ଟ ବେଙ୍ଗଲ ବି ଲାଗିକି ରହିଛି। ୱେଷ୍ଟ ବେଙ୍ଗଲଟା ଦେଖିପାରୁଥିବେ ଏଇଠି। ନେକ୍ସଟ ଚାଲନ୍ତୁ ଦେଖିବା ଏହାର ଟ୍ରିକ୍ କ'ଣ ଅଛି ମନେ ରଖିବା ପାଇଁ, ତାକୁ ଦେଖିବା। ଭୁଟାନର କ'ଣ ଅଛି ନା ଭୁଟାନର ଅଛି, ଫାର୍ଷ୍ଟ ଦେଖିଲେ ଆପଣଙ୍କର ସିକିମ, ତାପରେ ଆସିଲା ଅରୁଣାଚଳ ପ୍ରଦେଶ, ତାପରେ ଆସାମ, ତାପରେ ୱେଷ୍ଟ ବେଙ୍ଗଲ। ୟାକୁ ମନେ ରଖିବା ପାଇଁ ଟ୍ରିକ୍ କ'ଣ ଦିଆଯାଇଛି? ମନେ ରଖିବା ପାଇଁ ଆର ଟ୍ରିକ୍ଟି ହେଉଛି, ମନେ ରଖିବା ପାଇଁ ଆର ଟ୍ରିକ୍ଟି ହେଉଛି ସାବ୍, SAAB। କ'ଣ? ସାବ୍, SAAB, sub, SAAB। S for Sikkim, A for Arunachal Pradesh, A for Assam, B for West Bengal. ତ ଇଜିଲି ମନେ ରଖିପାରିବେ। ନେକ୍ସଟ ଦେଖିବା ଆଉ କେଉଁ ଷ୍ଟେଟ୍ କେଉଁ କଣ୍ଟ୍ରି ସହିତ ବର୍ଡ଼ର ସେୟାର କରିଛନ୍ତି। ନେକ୍ସଟ ଅଛି କ'ଣ ନା ନେପାଳ। ନେପାଳ ଚାଲନ୍ତୁ ଦେଖିବା ମ୍ୟାପ୍ରେ, ନେପାଳ ସହିତ କେଉଁ ଇଣ୍ଡିଆନ୍ ଷ୍ଟେଟ୍ ସବୁ ଲାଗିକରି ରହିଛନ୍ତି। ଆସନ୍ତୁ, ଏଇଟା ହେଉଛି ଆପଣଙ୍କର ମ୍ୟାପ୍ ପାଇବେ। ଏଇଠି ହେଉଛି ନେପାଳ। ଏଇଟା ଦେଖନ୍ତୁ ନେପାଳ। ତ ନେପାଳକୁ କିଏ ଲାଗିକି ଅଛି? ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ସିକିମ ଆଉ ୱେଷ୍ଟ ବେଙ୍ଗଲ। ତ ଦେଖିବା ୟାକୁ ମନେ ରଖିବା ପାଇଁ ଆପଣଙ୍କର ଟ୍ରିକ୍ କ'ଣ ରହିଛି। ଦେଖନ୍ତୁ, ନେପାଳରେ ହେଲା ନା ସିକିମ, ଫାର୍ଷ୍ଟ ହେଲା ଆପଣଙ୍କର ସିକିମ, ଦେନ୍ ଉତ୍ତରପ୍ରଦେଶ, ବିହାର, ୱେଷ୍ଟ ବେଙ୍ଗଲ ଆଉ ଉତ୍ତରାଖଣ୍ଡ। ଆକୁ ମନେ ରଖିବା ପାଇଁ ସର୍ଟକଟ୍ ଅଛି ସୁବ୍ବୁ, SUBBU। କ'ଣ ନା ସୁବ୍ବୁ, ସୁବ୍ବୁ, SUBBU। S for Sikkim, U for Uttar Pradesh, B for Bihar, ଆଉ ଗୋଟେ ବି ହେଲା ବେଙ୍ଗଲ, ୱେଷ୍ଟ ବେଙ୍ଗଲ, ଆଉ ଗୋଟେ ଇଏ ହେଉଛି ଉତ୍ତରାଖଣ୍ଡ। ତ ଇଜିଲି ୟାକୁ ମନେ ରଖିପାରିବେ। ନେକ୍ସଟ ଦେଖିବା ଆଉ କ'ଣ ରହିଛି, କେଉଁ କଣ୍ଟ୍ରି ସହିତ ଆମର କେଉଁ ଷ୍ଟେଟ୍ ସବୁ ବର୍ଡ଼ର ସେୟାର କରିଛନ୍ତି। ତ ନେକ୍ସଟ ଅଛି ଆମର ମିଆଁମାର। ମିଆଁମାର ସହିତ କିଏ ଷ୍ଟେଟ୍, କେଉଁ ଷ୍ଟେଟ୍ ସବୁ ନା ଦେଖିପାରୁଥିବେ। ତ ଆଗେ ଚାଲନ୍ତୁ ମ୍ୟାପ୍ରେ ଦେଖିବା, ତାପରେ ଆସିବା ଟ୍ରିକ୍କୁ। ମ୍ୟାପ୍ରେ ଦେଖନ୍ତୁ, ଏଇଟା ହେଉଛି ମିଆଁମାର, ଦେଖିପାରୁଥିବେ। ଇଏ ହେଉଛି ଆପଣଙ୍କର ମିଆଁମାର। ମିଆଁମାରକୁ ଲାଗିକି କିଏ କିଏ ଅଛି ନା ଏଇଠି ଆମର ନାଗାଲାଣ୍ଡ ଅଛି, ଅରୁଣାଚଳ ପ୍ରଦେଶ ଅଛି, ମଣିପୁର ଅଛି, ମେଘାଳୟ ଅଛି, ଏସବୁ ଅଛି। ତାକୁ ମନେ ରଖିବା ପାଇଁ ଟ୍ରିକ୍ଟି କ'ଣ ନା ଅରୁଣକୁ ନାଗମଣି ମିଳିଲା। ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି ନା ମିଆଁମାର ଅଛି। ଫାର୍ଷ୍ଟ ହେଲା ଆପଣଙ୍କର ଅରୁଣାଚଳ ପ୍ରଦେଶ, ନେକ୍ସଟ ନାଗାଲାଣ୍ଡ, ନେକ୍ସଟ ହେଉଛି ମଣିପୁର, ନେକ୍ସଟ ହେଉଛି ମିଜୋରାମ। ତ ଟ୍ରିକ୍ଟା କ'ଣ ଅଛି ନା ଅରୁଣକୁ ନାଗମଣି ମିଳିଲା। ଅରୁଣ, ଅରୁଣ ହେଇଗଲା ଅରୁଣାଚଳ ପ୍ରଦେଶ, ନାଗ, ନାଗରୁ ହେଲା ନାଗାଲାଣ୍ଡ, ମଣି, ମଣିରୁ ହେଲା ମଣିପୁର, ମିଳିଲା ମିରୁ ନେଇକି କରିଦେବା ମିଜୋରାମ। ତ ଇଏ ଥିଲା ମିଆଁମାର ପାଇଁ ଟ୍ରିକ୍। ତାପରେ ଆପଣ 6ଟା କଣ୍ଟ୍ରି ପାଇଲେ, ଆଉ ଗୋଟେ କଣ୍ଟ୍ରି ରହିଗଲା, ସେଇଟା ହେଉଛି ଆଫଗାନିସ୍ତାନ। ଆଫଗାନିସ୍ତାନର ବର୍ଡ଼ରଟା କେବଳ ଜାମ୍ମୁ କାଶ୍ମୀର ସହିତ ହିଁ ସେୟାର ହେଇଛି। ଦେଖନ୍ତୁ, ଆଗ ଆସନ୍ତୁ ଦେଖିବା। ତ ତା ପାଇଁ ଆଉ ଟ୍ରିକ୍ କ'ଣ ଲଗେଇବା, ସେଇଟା ତ ଗୋଟିଏ ହିଁ ଷ୍ଟେଟ୍ ଅଛି, ମନେ ବି ରହିପାରିବ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଆଫଗାନିସ୍ତାନ। ତ ଆଫଗାନିସ୍ତାନଟା ଏଇଟା ରହୁଛି ଆପଣଙ୍କର ପାକିସ୍ତାନ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ପାକିସ୍ତାନରେ ଯାଉଛି। ଦେଖିପାରୁଥିବେ, ଆଫଗାନିସ୍ତାନଟା କେବଳ ଆସିକି ଏଇପଟରେ ହିଁ ଟଚ୍ ହେଇଛି, କେବଳ ଜାମ୍ମୁ ଆଣ୍ଡ କାଶ୍ମୀରକୁ ହିଁ ସେ ବର୍ଡ଼ର ଭାବେ ରଖିଛି।
ତ ସେଥିପାଇଁ ତାର ଆଉ କିଛି ମୁଁ ଟ୍ରିକ୍ ବନେଇନି, ଗୋଟିଏ ହିଁ ଷ୍ଟେଟ୍ ଅଛି, ମନେ ରଖିଦେବେ। ତ ଆଫଗାନିସ୍ତାନକୁ କାହା ସହିତ ବର୍ଡ଼ର ଅଛି ନା ଆମର ଜମ୍ମୁ କାଶ୍ମୀର ସହିତ। ବାସ୍, ମୁଁ ଭାବୁଛି ଆଜିର ଭିଡ଼ିଓଟି ନିଶ୍ଚିତ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। Thanks for watching. ଆମ ସହିତ କନେକ୍ଟ ହେଇକି ରୁହନ୍ତୁ। ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ମୁଁ ନେଇ ଆସିବି। ଆପଣଙ୍କ ସାଥ ସପୋର୍ଟ ନିଶ୍ଚିତ ମୋତେ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବ। ଆପଣଙ୍କର ସେ ଗୋଟିଏ ଲାଇକ୍, ଗୋଟିଏ ସେୟାର ହିଁ ମୋତେ ପ୍ରେରଣା ଯୋଗାଇବ ଆପଣଙ୍କ ପାଖରେ ଆଉ କିଛି ନୂଆ ଜିନିଷ ନୂଆ ୱେରେ ଆଣିକି ଉପସ୍ଥାପନ କରିବା ପାଇଁ। ତ ସେଥିପାଇଁ ମୋ ସହିତ କନେକ୍ଟ ହୁଅନ୍ତୁ ଆଉ ନୂଆ ନୂଆ ଇନଫର୍ମେସନ୍ ଯାହା ମିଳୁଛି ସେସବୁକୁ ଗ୍ରହଣ କରନ୍ତୁ। Thanks for watching.